ନମସ୍କାର, ଜୟ ଜଗନ୍ନାଥ। ମୁଁ ମାନିନୀ ଆପଣମାନଙ୍କ ପାଇଁ ନେଇ ଆସିଛି। ଆଜି ଆମର ଅଲ୍ ଲୋକେସନରେ ସିକ୍ୟୁରିଟି ଗାର୍ଡ଼ ପୋଷ୍ଟ ରହୁଛି। ଖାଲି କଟକ ଭୁବନେଶ୍ୱର ଛାଡ଼ିଦେଲେ ଅଲ୍ ଲୋକେସନରେ ରହୁଛି। କଟକ ଭୁବନେଶ୍ୱର ବି ମୁଁ ଆପଣଙ୍କୁ ଜଣେଇବି କ'ଣ ରହୁଛି ପୋଷ୍ଟ ରହୁଛି, କେତେ କ'ଣ ସାଲେରୀ ରହୁଛି, ଏ ବିଷୟରେ ମଧ୍ୟ ଜାଣିବା। କଟକ ଭୁବନେଶ୍ୱରରେ କ'ଣ କେମିତି କେଉଁ ଲୋକେସନରେ ରହୁଛି, କ'ଣ ଆପାର୍ଟମେଣ୍ଟ କି ମେଡ଼ିକାଲ କ'ଣ ରହୁଛି। ତା ପୂର୍ବରୁ ଆପଣଙ୍କୁ କହିବା ପ୍ଲାଣ୍ଟ ଲାଇନ୍ର ସିକ୍ୟୁରିଟି ଗାର୍ଡ଼, ଯେମିତି ଆମର ଝାରସୁଗୁଡ଼ା, ସମ୍ବଲପୁର, ରାୟଗଡ଼ା, ରାଉରକେଲା, ତା ସହିତ ଅନୁଗୁଳ, ଢେଙ୍କାନାଳ, ଗଞ୍ଜାମ, ଯାଜପୁର, ଭଦ୍ରକ, ଏସବୁ ଲୋକେସନ୍ ଆଜି ପୋଷ୍ଟ ବିଷୟରେ ଆଲୋଚନା କରିବା, ଯେଉଁଟା ସିକ୍ୟୁରିଟି ଗାର୍ଡ଼ର ରହୁଛି ପ୍ଲାଣ୍ଟ ଲାଇନ୍ରେ। ତ ଏଠି ଯଦି ଆପଣ କାମ କରିବା ପାଇଁ ଚାହୁଁଛନ୍ତି, କ'ଣ କରିବେ, କେମିତି କ'ଣ ରହୁଛି, ସାଲେରୀ କେତେ ରହୁଛି, ଗୋଟେ ପିଲା ଯଦି ଚାହୁଁଛି ନିଜ ଡିଷ୍ଟ୍ରିକ୍ଟ କରିବା ପାଇଁ ତାର କ'ଣ ଏକ୍ସପିରିଏନ୍ସ ଦରକାର, କ'ଣ ଡକୁମେଣ୍ଟ ଦରକାର, ଏ ବିଷୟରେ ଆଲୋଚନା କରିବା। ତା ପୂର୍ବରୁ ମୁଁ ଆପଣଙ୍କୁ କହି ରଖୁଛି, ଯଦି ଆପଣ ଭିଡ଼ିଓଟା ଫାଷ୍ଟ ଆପଣ ଦେଖୁଛନ୍ତି, ତାହେଲେ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଟୋଟାଲି କ୍ଲିୟର ହୁଅନ୍ତୁ। ତାପରେ ଆପଣ ଯାହା ବି କଣ୍ଟାକ୍ଟ ନମ୍ବର ଦିଆଯାଇଛି, ସେଇ ଅନୁସାରେ କଲ୍ କଲେ ଆମେ ଆପଣଙ୍କୁ କ୍ଲିୟର କରିଦେବୁ। ତ ଆଜି ରହୁଛି ଯେଉଁଟା ଅଲ୍ ଲୋକେସନ୍ ଭିତରେ ରହୁଛି, ପ୍ଲାଣ୍ଟ ଲାଇନ୍ର ସିକ୍ୟୁରିଟି ଗାର୍ଡ଼ ରହୁଛି। ତ ସେଠି ଆପଣ ଯଦି ଗୋଟେ ପିଲା ଚାହୁଁଛି, ଧର ଗୋଟେ ଅନୁଗୁଳ ପିଲା ଚାହୁଁଛି ଅନୁଗୁଳ କରିବାକୁ କି ଗୋଟେ ଢେଙ୍କାନାଳ, କିଛି ବି ଯେଉଁ ପିଲା ଚାହିଁବ, ଯେଉଁ ଲୋକେସନ୍, ଅଲ୍ ଲୋକେସନ୍ରେ ଆପଣ ସିକ୍ୟୁରିଟି ଗାର୍ଡ଼ ପୋଷ୍ଟ କରିପାରିବେ। ତ ପ୍ଲାଣ୍ଟ ଲାଇନ୍ରେ ଆପଣଙ୍କର ଯଦି ଆପଣ ପ୍ଲାଣ୍ଟ ଲାଇନ୍ରେ ସିକ୍ୟୁରିଟି ଗାର୍ଡ଼ କରିବା ପାଇଁ ଚାହୁଁଛନ୍ତି, ପ୍ରଥମ କଥା ଯୋଗ୍ୟତା ହେଉଛି ଆପଣଙ୍କର କ'ଣ ଥିବା ଦରକାର। ତ ଗୋଟେ ପୁଅ ପାଖରେ ନିହାତି ହାଇଟ୍ 5 ଫୁଟ 6 ଇଞ୍ଚ ପ୍ଲସ୍ ହେଇଥିବା ଦରକାର, ତାହେଲେ ସେ ପ୍ଲାଣ୍ଟ ଲାଇନ୍ରେ ସିକ୍ୟୁରିଟି ଗାର୍ଡ଼ କରିପାରିବ। ଯେମିତି ଆମର କେନ୍ଦୁଝର ଲୋକେସନ୍ ହେଉ କି ଆମର ଯାଜପୁର ଲୋକେସନ୍ ହେଉ, ଝାରସୁଗୁଡ଼ା ହେଉ କି ଅନୁଗୁଳ ହେଉ କି ଆମର ବ୍ରହ୍ମପୁର, ଯେଉଁଠି ବି ହେଉ, ଏସବୁ ଲୋକେସନ୍ ଆପଣଙ୍କ ପ୍ଲାଣ୍ଟ ଲାଇନ୍ରେ ବହୁତ ପ୍ରକାର ପ୍ଲାଣ୍ଟ ରହିଯାଉଛି, ସେ ଲୋକେସନ୍ରେ ପୋଷ୍ଟ ରହୁଛି। ହାଇଟ୍ ଯଦି ଆପଣଙ୍କ 5 ଫୁଟ 6 ଇଞ୍ଚ ପ୍ଲସ୍ ହେଇଥିବ, ଯଦି ଆପଣ 10th pass କରିଥିବେ, ତାହେଲେ ଆରାମସେ ଆପଣଙ୍କର ସାଲେରୀ ଭଲ ଆସିଯାଉଛି। ନଚେତ୍ ଯଦି ଆପଣଙ୍କ ହାଇଟ୍ 5 ଫୁଟରୁ ଷ୍ଟାର୍ଟ ହେଉଛି, 2, 3 କି 5 ଅଛି, ତ ସେଇ ଅନୁସାରେ ବି ମଧ୍ୟ ଆପଣଙ୍କର ସାଲେରୀ ଆସିଯାଉଛି। ତ ଯଦି ଆପଣ ଗୋଟେ ପିଲା ଚାହୁଁଛି ପ୍ଲାଣ୍ଟ ଲାଇନ୍ରେ ସିକ୍ୟୁରିଟି ଗାର୍ଡ଼ କରିବା ପାଇଁକା, ତାର ସାଲେରୀ ମିନିମମ୍ କେତେ ରହୁଛି? ଯଦି ଗୋଟେ ପିଲା ଚାହୁଁଛି 8 ଘଣ୍ଟା ଯଦି କରିବ, ସେ ମିନିମମ୍ 17ରୁ 18 ହଜାର ସାଲେରୀ ଆସିଯିବ। 12 ଘଣ୍ଟା ଯଦି କରୁଛନ୍ତି, 23,000 ଆସିଯାଉଛି। ତ ରୁମ୍ ଆମେ ସମ୍ପୂର୍ଣ୍ଣ ଆପଣଙ୍କୁ ଫ୍ରି ଦେଉଛୁ, ଖାଇବା ପାଇଁ କ୍ୟାଣ୍ଟିନ୍ ମେସ୍ ସୁବିଧା ଅଛି। ତ ଆପଣଙ୍କ 8 ଘଣ୍ଟା ପରେ ଓଟି ଓଭର ଡ୍ୟୁଟି ମଧ୍ୟ ଅଛି। ତ ଚାହିଁବେ ଯଦି ଓଟି କରିପାରିବେ, ମିନିମମ୍ 200 ପ୍ଲସ୍ ଆପଣଙ୍କର ଘଣ୍ଟା ପିଛା ଆସିଯିବ। ତ ସେଇ ଅନୁସାରେ ଆପଣ 20 ମିନିମମ୍ ଆପଣ କରିପାରିବେ ସାଲେରୀ ଯେଉଁଟା ରହିଯାଉଛି। ତ ରହିବାକୁ ଆମେ ରୁମ୍ ଫ୍ରି ଦେଉଛୁ, ଖାଇବା ପାଇଁ କ୍ୟାଣ୍ଟିନ୍ ମେସ୍ ସୁବିଧା ଅଛି। ତ ଏଇଟା ଗଲା ଆମର ଯେଉଁଟା ରହିଯାଉଛି ପୁଅ ପିଲାଙ୍କ ବିଷୟରେ କଥା ହେଲେ। ତ ଯେଉଁଟା ରହିଯାଉଛି ପ୍ଲାଣ୍ଟ ଲାଇନ୍ରେ, ତାପରେ ଆମେ କିଛି କହିବା ଯେଉଁଟା ମେଡ଼ିକାଲ ହେଉ, ଆପାର୍ଟମେଣ୍ଟ ହେଉ, ସପିଂ ମଲ୍ ହେଉ, ଏ ଲାଇନ୍ରେ ସବୁ ରହିଯାଉଛି ସିକ୍ୟୁରିଟି ଗାର୍ଡ଼ ଯେଉଁମାନେ ଧରନ୍ତୁ ଏଇଟା ଆମେ ପୁଅ ପିଲାଙ୍କ ବିଷୟରେ କହିଲେ କି ହାଇଟ୍ ଯେଉଁମାନଙ୍କର ଅଧିକ ଅଛି ସେମାନଙ୍କ ବିଷୟରେ ଆଲୋଚନା। ଯେଉଁମାନଙ୍କର ହାଇଟ୍ କମ୍ ରହିଗଲା, ସେମାନେ କେଉଁଠି କାମ କରିପାରିବେ? ତ ଯେମିତି ଆମର ଭୁବନେଶ୍ୱର ଲୋକେସନରେ ଆପାର୍ଟମେଣ୍ଟ ହେଉ, ମେଡ଼ିକାଲ ହେଉ, ସପିଂ ମଲ୍ ହେଉ, ଏ ଲାଇନ୍ରେ ହେଇଯିବ। ତା ସହିତ ଝାରସୁଗୁଡ଼ା, ସମ୍ବଲପୁର, ରାଉରକେଲା, ଆପଣଙ୍କର କେନ୍ଦୁଝର ଲୋକେସନ୍, ତାପରେ ଆପଣଙ୍କର ଯେଉଁଟା ରହିଯାଉଛି ରାୟଗଡ଼ା ଲୋକେସନ୍, ଏ ଲୋକେସନ୍ ମାନଙ୍କରେ ଆପଣମାନଙ୍କର ମଧ୍ୟ ହେଇଯିବ। ଯଦି ଆପଣଙ୍କ ହାଇଟ୍ 5 ଫୁଟ ପ୍ଲସ୍ ହେଇଥିବ, ତ ଆପଣମାନେ ଚାହିଁଲେ ଏ ଜବ୍ଟି କରିପାରିବେ। ସିକ୍ୟୁରିଟି ଗାର୍ଡ଼ ପୋଷ୍ଟ ରହୁଛି, ସାଲେରୀ ଆପଣଙ୍କର ସେଇମାନଙ୍କର ଆସିଯିବ ଯେଉଁମାନଙ୍କର ହାଇଟ୍ କମ୍ ରହୁଛି, ମିନିମମ୍ 14ରୁ ପ୍ଲସ୍ ଆସିଯାଉଛି, 14ରୁ 23 ହଜାର ଭିତରେ ଆପଣଙ୍କର ସାଲେରୀ ଆସିଯାଉଛି। ସେମ୍ ରହୁଛି, ରହିବା ପାଇଁ ଆମେ ରୁମ୍ ଫ୍ରି ଦେଉଛୁ, ଖାଇବା ପାଇଁ କ୍ୟାଣ୍ଟିନ୍ ମେସ୍ ସୁବିଧା ଅଛି। ତ ଯଦି ଏଇଟା ଯେଉଁଟା ରହିଯାଉଛି ଆମର ଯେଉଁଟା ହାଇଟ୍ ଯେଉଁମାନଙ୍କର କମ୍ ଅଛି, ସେମାନେ ଚାହିଁଲେ ଏ ଜବ୍ଟି କରିପାରିବେ। ତ ଲେଡ଼ିଜ୍ମାନଙ୍କ ବିଷୟରେ ଆଲୋଚନା କରିବା। ଲେଡ଼ିଜ୍ମାନଙ୍କର କ'ଣ ରହୁଛି ପୋଷ୍ଟ? ଲେଡ଼ିଜ୍ମାନଙ୍କର ବି ସେମିତି ରହିଯାଉଛି, ଆମର ମେଡ଼ିକାଲ ହେଉ, ସପିଂ ମଲ୍ ହେଉ, ଆପାର୍ଟମେଣ୍ଟ ହେଉ, ଏ ଲାଇନ୍ରେ ଆପଣଙ୍କର ସିକ୍ୟୁରିଟି ଗାର୍ଡ଼ ପୋଷ୍ଟ ଆସିଯାଉଛି। ସେମାନଙ୍କର କିନ୍ତୁ ରହିବା ଖାଇବା ନାହିଁ। ଯଦି ଗୋଟେ ପିଲା ସ୍ମାର୍ଟ ଥିବ, ତା ସହିତ 10th pass କରିଥିବ, ଏଜ୍ କଥା ଯଦି କହିବା ମିନିମମ୍ 20ରୁ ଆପଣଙ୍କ 30ରୁ 35 ଭିତରେ ହେଇଥିବ, ତାହେଲେ ଆପଣ ଚାହିଁଲେ ନିଜ ନିଜ ଡିଷ୍ଟ୍ରିକ୍ଟରେ ଆପଣ ସିକ୍ୟୁରିଟି ଗାର୍ଡ଼ କରିପାରିବେ, କେବଳ କଟକ, ଭୁବନେଶ୍ୱର ଏସବୁ ଛାଡ଼ିକି। ତ ସେଇ ଅନୁସାରେ ରହିଯାଉଛି। ସାଲେରୀ ଆପଣଙ୍କର 17,000 ରହିଯାଉଛି 8 ଘଣ୍ଟାରେ। ତା ସହିତ ଓଟି ଓଭର ଡ୍ୟୁଟି ଅଛି, କିନ୍ତୁ 12 ଘଣ୍ଟା ଡ୍ୟୁଟି ନାହିଁ। ଲେଡ଼ିଜ୍ମାନଙ୍କୁ ରହିବା ଖାଇବା ବି ସୁବିଧା ନାହିଁ। ତାପରେ ଆପଣଙ୍କର ଏଇଟା ହେଉଛି ଯେ ଲେଡ଼ିଜ୍ମାନଙ୍କର ଗାର୍ଡ଼ ବିଷୟରେ ଆଲୋଚନା କରିଲେ, ତ ଆମେ ସୁପରଭାଇଜର କହିବା। ସୁପରଭାଇଜର କଥା କହିବା ଯଦି, ତ ସିକ୍ୟୁରିଟି ସୁପରଭାଇଜର କରିବାକୁ ହେଲେ ଆପଣଙ୍କର ମିନିମମ୍ ସିକ୍ୟୁରିଟିର ଏକ୍ସପିରିଏନ୍ସ ହେଉ, ନଚେତ ଆପଣ ଆର୍ମି ରିଟାୟାର୍ଡ଼ ପରସନ୍ ହେଇଥିବେ, ତାହେଲେ ଆପଣ ସିକ୍ୟୁରିଟି ସୁପରଭାଇଜର କରିପାରିବେ, ଯେଉଁଟା ଅଲ୍ ଲୋକେସନରେ ରହୁଛି। ତ କିନ୍ତୁ ସୁପରଭାଇଜର ମାନଙ୍କର ଯେଉଁଠୁ ମାନେ ଯେମିତି ଆମର ଗୋଟେ ଦୁଇଟା କେଉଁଠି ପୋଷ୍ଟ ଆସେ, ସେଇ ଅନୁସାରେ ଆପଣଙ୍କ ଇଣ୍ଟରଭ୍ୟୁ ପରେ ଆମେ କ୍ଲିୟର କରିବୁ କେଉଁ ଲୋକେସନରେ ଆପଣଙ୍କର ଡ୍ୟୁଟି ରହିବ। ତ ସେଇ ଅନୁସାରେ କହିଲେ ସୁପରଭାଇଜରଙ୍କ ହାଇଟ୍ ମିନିମମ୍ 5 ଫୁଟ 6 ଇଞ୍ଚ ପ୍ଲସ୍ ହେଇଥିବ। ଆପଣ ମିନିମମ୍ +2 ହେଉ, ନହେଲେ ଗ୍ରାଜୁଏସନ୍ ହେଉ କି 10th pass ଯଦି କରିଥିବେ, ଆରାମସେ ସେଇ ଜବ୍ଟି କରିପାରିବେ। ସାଲେରୀ ଆପଣଙ୍କର ମିନିମମ୍ 8 ଘଣ୍ଟାକୁ 17ରୁ 18, 18ରୁ 18 ହଜାର ଭିତରେ ଆସିଯାଉଛି। ତା ସହିତ 12 ଘଣ୍ଟା ଆପଣଙ୍କୁ 23ରୁ 25 ହଜାର ଭିତରେ ଆସିଯାଉଛି। ରହିବା ପାଇଁ ଆମେ ସମ୍ପୂର୍ଣ୍ଣ ରୁମ୍ ଫ୍ରି ଦେଉଛୁ, ଖାଇବା ପାଇଁ କ୍ୟାଣ୍ଟିନ୍ ସୁବିଧା ଅଛି।
ସୁପରଭାଇଜର ମାନଙ୍କର ଆମେ ସେମିତି ପ୍ଲାଣ୍ଟ ଲାଇନ୍ରେ ବି ଆପଣଙ୍କର ଆରାମସେ ଚାହିଁବେ ଯଦି ଜବ୍ ହେଇଯିବ। ମେଡ଼ିକାଲ ଲାଇନ୍ରେ ବି ଚାହିଁବେ ଯଦି ଜବ୍ ମଧ୍ୟ ଆପଣଙ୍କର ହେଇଯିବ। ଯଦି ଆପଣମାନେ ଏଇ ଜବ୍ଟି କରିବା ପାଇଁ ଚାହୁଁଛନ୍ତି, ଆପଣମାନଙ୍କର ଡକୁମେଣ୍ଟ କ'ଣ ରହିବ, କେମିତି ଆସିକି ଭିଜିଟ୍ କରିବେ, ଅଫିସ୍ କେଉଁଠି ରହୁଛି, ଏ ବିଷୟରେ ଆଲୋଚନା କରିବା। ପ୍ରଥମ କଥା କହିବା ଗାର୍ଡ଼ମାନଙ୍କର ଡକୁମେଣ୍ଟ କହିଲେ ଆଧାର, ବ୍ୟାଙ୍କ ପାସବୁକ୍, ଫଟୋ, 10th certificate ଲାଗିବ। ଲେଡ଼ିଜ୍ ଗାର୍ଡ଼ମାନଙ୍କର ବି ସେମିତି ଆଧାର, ବ୍ୟାଙ୍କ ପାସବୁକ୍, ଫଟୋ, 10th certificate ଲାଗିବ। ସିକ୍ୟୁରିଟି ସୁପରଭାଇଜର ମାନଙ୍କର ଆଇଡେଣ୍ଟି କାର୍ଡ଼ ହେଉ, ସାଲାରୀ ସ୍ଲିପ୍ ହେଉ, କିଛି ବି ପ୍ରୁଫ୍, ତା ସହିତ ଆଧାର, ବ୍ୟାଙ୍କ ପାସବୁକ୍, ଫଟୋ, ରିଜ୍ୟୁମ୍, ବାୟୋଡାଟା ଏସବୁ ଲାଗୁଛି। ତ ଅଫିସ୍ ମୋର କେଉଁଠି ରହୁଛି? Near hotel Urmi, plot number 222, Bhubaneswar, Rasulgarh. ତ ଏଇଟା ରହୁଛି ମୋ ଅଫିସର ଆଡ୍ରେସ୍। ମୁଁ ଆପଣଙ୍କୁ ଡକୁମେଣ୍ଟ ଆପଣଙ୍କୁ ତା ସହିତ ବି ମୋ ନମ୍ବର ବି ମେନସନ୍ କରିଦେଉଛି, 9078024736। ଏଇ ନମ୍ବରରେ ବି ମଧ୍ୟ ଆପଣ କଣ୍ଟାକ୍ଟ କରିପାରିବେ। ଯଦି ବି ଆପଣଙ୍କର ଆଉ କିଛି ବି ଡାଉଟ୍ ଥିବ କି ଆଉ କେଉଁ ଲୋକେସନରେ ଆପଣଙ୍କ ଜବ୍ ଦରକାର ଅଛି, ତ ଚାହିଁବେ ଯଦି କମେଣ୍ଟ ମଧ୍ୟ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ କରିପାରିବେ।